ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି ନେଇ ଆସିଛି କିଛି କିଚେନ୍ ଟିପ୍ସ। ତ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ତ ଭିଡ଼ିଓରେ କ'ଣ ଅଛି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଦେଖି ନିଅନ୍ତୁ ଭିଡ଼ିଓ। ଆଜିର ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ ଫ୍ରେଣ୍ଡସ୍, ବିଲକୁଲ ବି ସ୍କିପ୍ କରନ୍ତୁନି। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା, ମୁଁ ଏଇଠି ଅଦାକୁ ଗ୍ରେଟର ଏମିତି ଗ୍ରେଟ୍ କରିଦେଉଛି। ତ କାହିଁକି ଗ୍ରେଟ୍ କରୁଛି? ତ ଗ୍ରେଟ୍ କରୁଛି ନା, ଯଦି ଆମର ଦାନ୍ତ ତ ଦେଖିଥିବେ, ପ୍ରାୟ ସମସ୍ତଙ୍କ ଦାନ୍ତ ସଫା ଦେଖାଯାଏନି। ତ ଜଣେ ଜଣଙ୍କର ଦାନ୍ତ ଯେତେ ବ୍ରସ୍ କଲା ପରେ ବି ହଳଦିଆ ଦେଖାଯାଏ। ତ ଆମେ ତାକୁ ଆଜି କେମିତି କ'ଣ ମାନେ ଘରୋଇ ଉପାୟରେ ଆମେ ଦାନ୍ତଟାକୁ ପୁରା ଚିକ୍ ଚିକ୍ କରିବା, ବିଲକୁଲ ଆମର ପଇସା ଖର୍ଚ୍ଚ ହେବାରେ ନାହିଁ କି ବିଲକୁଲ ଆମର କଷ୍ଟ କରିବା ପାଇଁ ପଡ଼ିବନି। ବହୁତ ସହଜ ଉପାୟରେ ଆଉ ଆମର ଘରେ ଥିବା ଜିନିଷରେ ଆମେ ଦାନ୍ତଟାକୁ ପୁରା କ୍ଲିନ୍ କରିପାରିବା, ଯେଉଁଟାକି ପୁରା ଚିକ୍ ଚିକ୍ କରିପାରିବା। ତ ଦେଖନ୍ତୁ, ଏମିତି ଅଦା ନେବେ। ଅଦାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ତାର ରସଟାକୁ ନେବେ, ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବେ। ତାପରେ ତାର ରସ ଚୁପୁଡ଼ି ଦେବେ, ରସଟା ବାହାରିବ। ତ କିଛି ଅଦା ରସ ଆଉ ତାପରେ ଫାଳେ ଲେମ୍ବୁର କିଛି ରସ ନେବେ ଆଉ ତାପରେ ନେବେ ଲୁଣ। ତ ଦେଖନ୍ତୁ, ମୁଁ ଏଇଠି ବାସ୍ ଟିକେ ଲୁଣ ନେଇଛି। ତ ଏଇଠି ଟିକେ ଲୁଣ ନେଇଯିବେ। ଲୁଣ ଯେଉଁ ମାନେ ଯେଉଁ ହିସାବରେ ଯେତିକି କରିଥିବେ, ସେଇ ହିସାବରେ ନେବେ। ତ ମୁଁ ଯେହେତୁ ଅଳ୍ପ କରିଛି, ତ ମୁଁ ସେଥିପାଇଁ ଅଳ୍ପ ଲୁଣ ନେଇଛି। ତ ବାସ୍ ଲୁଣ ନେବେ। ତାପରେ କ'ଣ କରିବେ ନା, ପେଷ୍ଟ ନେବେ। ପେଷ୍ଟ ଯେକୌଣସି ପେଷ୍ଟ ନେଲେ ଚଳିବ। ଯେକୌଣସି ଯେଉଁ ପେଷ୍ଟରେ ଆପଣମାନେ ବ୍ରସ୍ କରୁଥିବେ, ତ ସେ ପେଷ୍ଟ ନେଲେ ଚଳିବ। ତ ମୁଁ ଏଠି କୋଲଗେଟ୍ର ନେଇଛି ହ୍ୱାଇଟ୍ ପେଷ୍ଟ। ତ ଦେଖନ୍ତୁ, ସବୁଯାକକୁ କ'ଣ କରିବେ ନା, ମିକ୍ସ କରିଦେବେ। ଦେଖନ୍ତୁ, ଏଇଠି ଚାମଚରେ ଏମିତି ମିକ୍ସ କରିଦେବେ, ଭଲ ଭାବରେ ଏମିତି ଗୋଳେଇ ଦେବେ। ତା ଫଳଟାକୁ ବାହାର କରିଦେବେ। ଲେମ୍ବୁର ଯେଉଁ ଫଳଟା, ସେ ଫଳଟାକୁ ବାହାର କରିଦେବେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ। ତ ଯେତେବେଳେ ବ୍ରସ୍ କରିବେ, ବ୍ରସ୍ କରିବା ପୂର୍ବରୁ କ'ଣ କରିବେ ନା, ୟାକୁ ନେଇକି ଦାନ୍ତରେ ଏମିତି ଭଲ ଭାବରେ ହାତରେ ଏମିତି ହାତରେ ଘଷିବେ। ଏମିତି ଦାନ୍ତରେ ନେଇକିରି ଭଲ ଭାବରେ ଘଷିବେ। ଯଦି ନ ହାତରେ ନ ଘଷିବେ, ତାହେଲେ ଲେମ୍ବୁ କ'ଣ କରିବେ ନା, ଛୋଟ ଫାଳ କରିଦେବେ। ଏତେ ବଡ଼ ଫାଳ ତ ଏମିତି ଘଷି ହେବନି ନା, ତ ଲେମ୍ବୁ ଫାଳ କରିଦେବେ। ଫାଳ କରିସାରିଲା ପରେ ଏଇଟା କ'ଣ କରିବେ, ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଏମିତି ବ୍ରସ୍ କରିବେ, ନହେଲେ ହାତରେ କରିବେ। ତ ଦେଖିବେ, ଏମିତି ଗୋଟେ ସପ୍ତାହ କରନ୍ତୁ। ଗୋଟେ ସପ୍ତାହ ପରେ ଦେଖିବେ, ଆପଣଙ୍କ ଦାନ୍ତ ପୁରା ଚିକ୍ ଚିକ୍ କରିବ। ବିଲକୁଲ ବି ହଳଦିଆ ଆପଣ ରହିବନି, ଦାନ୍ତ ପୁରା ଚିକ୍ ଚିକ୍ କରିବ। ତ ଦେଖନ୍ତୁ, ମୁଁ ହାତରେ ଏମିତି ଲଗେଇଛି ଆଉ ତାପରେ ସାଧା ପାଣିରେ ଦେଖ ହାତରେ ଧୋଇ ଦେଉଛି। ତ ଚାହିଁଲେ ବି ଆପଣମାନେ ହାତରେ ଲଗେଇବେ, ହାତରେ ଗୋଡ଼ରେ ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, ହାତରେ ଗୋଡ଼ରେ ଲଗାଉଛି, ଲଗେଇ ପାରିବେ। ତ ମୁଁ ଏଠି ହାତରେ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଫରକଟା କ'ଣ ଆପଣମାନେ ନିଜେ ଜାଣିପାରିବେ। ତ ଦେଖନ୍ତୁ ଭଲସେ ଦେଖନ୍ତୁ, ମୁଁ ଏଠି ଦେଖେଇଛି। ଦେଖନ୍ତୁ, ଫରକଟା କ'ଣ ଆପଣମାନେ ନିଜେ ଜାଣିପାରୁଥିବେ। ତ ଗୋଟେ ସପ୍ତାହ କରନ୍ତୁ, ଗୋଟେ ସପ୍ତାହ ପରେ ଜାଣିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟେ ଲାଇକ୍ କରିଦେବେ। ତ ଚାଲୁଛି ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ଆମର ବ୍ରସ୍କୁ ନେଇ। ତ ବ୍ରସ୍ରେ ଆମର ବିଲକୁଲ ବି ପଇସା ରୁହେନି। ତ ପଇସା ଆମର ଖର୍ଚ୍ଚ ହୋଇଯାଏ, ବିଲକୁଲ ବି ବ୍ରସ୍ରେ ପଇସା ରୁହେନି। ତ ଦେଖନ୍ତୁ, ମୁଁ ଆଜିଟା ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କ ବ୍ରସ୍ରୁ ପଇସା ବିଲକୁଲ ବି ସରିବନି। ତ ଦେଖନ୍ତୁ, ଏଇଠି ଗୋଟେ ଚାରିଟା ଲବଙ୍ଗ ନେବେ। ତ ଏମିତି 10 ଟଙ୍କା ହଉ କି 20 ଟଙ୍କା ହେଉ କି 50 ଟଙ୍କା ଏମିତି ନେଇଯିବେ। ଚାରିଟା ଲବଙ୍ଗ ନେବେ। ତ ଲବଙ୍ଗକୁ କ'ଣ କରିବେ ନା, ଏମିତି ଭଲ ଭାବରେ ପଇସା ଦେହରେ ମୋଡ଼ିକି ରଖିବେ, ଯେମିତି ଲବଙ୍ଗଟା ଆମର ଖସିବନି। ତ ସେଇ ହିସାବରେ ସୂତା ନେବେ। ଯେହେତୁ ଆମେ ମାଆଙ୍କୁ ସୁମରଣା କରିକି ରଖିବା, ତ ଯେହେତୁ ଲକ୍ଷ୍ମୀ ମା, ତ ସେଥିପାଇଁ ଆମେ ନାଲି ସୂତା ହିଁ ନେବା, ଆଉ କୌଣସି ସୂତା ନେବେନି। ନାଲି ସୂତା ନେବେ। ନାଲି ସୂତାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ମୋଡ଼ିଦେବେ। ଏମିତି ଭଲ ଭାବରେ ଗଣ୍ଠି ପକେଇକି ମାନେ ଭଲ ଭାବରେ ମୋଡ଼ିଦେବେ, ଯେମିତି ଲବଙ୍ଗଟା ଖସିବନି, ଲବଙ୍ଗଟା ଭଲ ଭାବରେ ଭିତରେ ଯେମିତି ରହିବ। ତ ଦେଖନ୍ତୁ, ଲବଙ୍ଗ ଏମିତି ହିଁ ମୋଡ଼ିକିରି ନେବେ। ତ ନେଇସାରିଲା ପରେ କ'ଣ କରିବେ ନା, ମା ଲକ୍ଷ୍ମୀଙ୍କୁ ସ୍ମରଣା କରି ମୁଣ୍ଡରେ ଲଗେଇବେ। ମୁଣ୍ଡରେ ଲଗେଇ ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗଣ୍ଠି ପକେଇଦେବେ। ଗଣ୍ଠି ପକେଇ ସାରିଲା ପରେ କ'ଣ କରିବେ? ଫାଷ୍ଟ ମୁଣ୍ଡରେ ଲଗେଇବେ, ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବେ। ସ୍ମରଣ କରିସାରିଲା ପରେ କ'ଣ କରିବେ ନା, ବ୍ରସରେ ୟାକୁ ରଖିଦେବେ। ବ୍ରସରେ ରଖିଦେବେ, ଦେଖିବେ ଆପଣଙ୍କର ବିଲକୁଲ ବି ବ୍ରସରୁ ପଇସା ସରିବନି କି ବ୍ରସରୁ ବିଲକୁଲ ବି ପଇସା ସରିବନି। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ନିହାତି ଭାବରେ ଆପଣମାନେ ଏମିତି ଥରେ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟିପ୍ସକୁ। ତ ଆଉ ଗୋଟେ ଟିପ୍ସ ହେଲା ପିଆଜକୁ ନେଇ। ତ ଆମେ ସମସ୍ତେ ପିଆଜ କାଟିଥାଉ। ପିଆଜ କାଟିଲା ପରେ କ'ଣ ହୁଏ ନା, ଆମ ଆଖିରୁ ପାଣି ଆସେ। ଆମ ପାଖରେ ଯିଏ ବି ଥାଆନ୍ତି, ସେ ବି ତାଙ୍କ ଆଖିରେ ବି ବହୁତ ପାଣି ଆସେ, ଆଖି ବହୁତ ପୋଡ଼ା ବି ହୁଏ। ତ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି, ଯେଉଁଥିରେ କି ପିଆଜ ଯେତେ କାଟିଲେ ବି ବିଲକୁଲ ବି ଆମ ଆଖିରୁ ପାଣି ବାହାରିବନି। ତ ଏଠି ଦେଖନ୍ତୁ, କ'ଣ କରିବେ, ଯେତେବେଳେ ପିଆଜ କାଟିବେ ତ ମନେ ରଖିଥିବେ, ସବୁବେଳେ ପାଖରେ ଗୋଟେ ଓଦା ଟାଉଲ୍ ହଉ କି ଓଦାର କୌଣସି କପଡ଼ା ହଉ, କ'ଣ କରିବେ ନା ଏମିତି ନେଇଯିବେ। ଏମିତି ନେଇକିରି ଓଦା ଟାଉଲଟା ପାଖରେ ରଖିଦେବେ। ପାଖରେ ରଖିକିରି ପିଆଜ କାଟିବେ, ଦେଖିବେ ବିଲକୁଲ ବି ଆଖିରୁ ପାଣି ଆସିବନି। କାହିଁକିନା ଯେଉଁ ଆମେ ଯେଉଁ ଟାଉଲଟା ଓଦା କରିକି ରଖିଲେ ନା, ତ ସେଇଟା ହିଁ ମାନେ ପିଆଜର ଯେଉଁ ରାଗଟା, ଯେଉଁଟା ରାଗ ଅଂଶଟା, ତ ସେଇଟା ସେ ମାନେ ଓଦା ଟାଉଲଟା ଅବଜର୍ଭ କରିଦେବ। ତ ବିଲକୁଲ ବି ଆମ ଆଖିକି ବିଲକୁଲ ସେ ପିଆଜର ଯେଉଁ ରାଗ ଏଇଟା ବିଲକୁଲ ବି ଆସିବନି କି ଆମ ଆଖିରୁ ପାଣି ବାହାରିବନି। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଏ ଆଇଡ଼ିଆଟା? ଆଶା କରୁଛି ଏ ଆଇଡ଼ିଆଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ତ ମୋଜାକୁ ନେଇ। ଆମେ ଯେତେବେଳେ ମୋଜା ପିନ୍ଧିଥାଉ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ମୋଜା ପିନ୍ଧିଥାଉ, ତ ଆମେ ଦେଖୁ ପ୍ରାୟ ଅଧିକ ସମୟରେ ଆମେ ମୋଜା ଆମକୁ ମିଳେନି। ଗୋଟେ ମୋଜା ଅଛି ଆଉ ଗୋଟେ ମୋଜା ନଥାଏ, ତ ଆମେ ମୋଜା ଆମକୁ ମିଳେନି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇ, ଯେଉଁଟାକି ମୋଜା କେମିତି କ'ଣ ଆମେ ରଖିପାରିବା ବହୁତ ବଢ଼ିଆ ଭାବରେ, ବିଲକୁଲ ବି ଆମର ହଜିବନି କି କେଉଁଠି ଏମିତି ଏକର ସେକର ହେବନି, ଗୋଟେ ପଟେ ଅଛି ପଟେ ନାହିଁ, ଏମିତି ବିଲକୁଲ ହେବନି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମାନେ ମୋଡ଼ି ନେଇଯିବେ, ଗୁରେଇ ନେଇଯିବେ। ଆଉ ତାପରେ କ'ଣ କରିବେ ନା, ତାର ଯେଉଁ ଆଗ ଫୋଲ୍ଡଟା ସେଟାକୁ ରଖିବେ, ପଛର ଯେଉଁ ଫୋଲ୍ଡଟା ସେଇଟାକୁ କ'ଣ କରିବେ ନା, ଆମେ ଯେଉଁଟା ମୋଡ଼ିଛେ, ଫୋଲ୍ଡ କରିଛେ, ତା ଭିତରେ ଏଟାକୁ ଦେଇଦେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏମିତି ଏମିତି ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ କାମରେ ଆସିବ। ତ ଏମିତି କରନ୍ତୁ, ବିଲକୁଲ ଆପଣଙ୍କର ମୋଜା ବି ହଜିବନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କର ବହୁତ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ହେଲା ମୋର ଜୋତାକୁ ନେଇ। ତ ଆମେ ଯେତେବେଳେ ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ଜୋତା ଯେତେବେଳେ ଆମେ ଶୁଖେଇଥାଉ, ତ ଆମର ଜୋତାରୁ ଭଲସେ ପାଣି ନିଗିଡ଼େନି ଆଉ ଜୋତା ଭଲସେ ଶୁଖେନି, ତ ଭିତରେ ତା'ର ପାଣି ରହିଯାଇଥାଏ। ତ ଚାଲନ୍ତୁ ଦେଖିବେ, ମୁଁ ଯେ ବହୁତ ସୁନ୍ଦର ଟିପ୍ସଟା ନେଇ ଆସିଛି, ଯେଉଁଥିରେ କି ଆମର ବିଲକୁଲ ଜୋତାରେ ପାଣି ରହିବନି ଆଉ ପାଣି ପୁରା ନିଗିଡ଼ିଯିବ, ଜୋତା ଭଲସେ ଶୁଖିଯିବ। ତ ଏମିତି ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍ ନେଇକିରି କ'ଣ କରିବେ ନା, ଏମିତି ଜୋତା ଭିତରେ ଦେଇଦେବେ। ଜୋତା ଭିତରେ ଦେଇ ସାରିଲା ପରେ କ'ଣ କରିବେ ନା, ତାକୁ ଏମିତି ଓଲଟେଇକି ରଖିଦେବେ, ମାନେ ତଳ ମୁହାଁ କରିକି ରଖିଦେବେ। ଦେଖନ୍ତୁ, ଏମିତି ଏମିତି ତଳ ମୁହାଁ କରିକିରି ଆମର ଯେଉଁ କ୍ଲଥର କ୍ଲିପ୍ ଆସୁଛି, ତ ସେଇଟାକୁ ରଖିଲେ ଚଳିବ। ତ ନଚେତ୍ ଯଦି ମୁଁ ଦେଖନ୍ତୁ, ମୁଁ ମୋର ସେମିତି କ୍ଲିପ୍ ମୁଁ ନ ଦେଇକିରି ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପେନ୍ର କ୍ୟାପ୍ ନେଇଛି। ପେନ୍ର କ୍ୟାପ୍ ବହୁତ ବଢ଼ିଆ ଲାଗିବ, କପଡ଼ା ବି ଶୁଖେଇ ପାରିବେ। କପଡ଼ା ଶୁଖେଇଲେ ବି ଏମିତି କ୍ଲିପ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି କ୍ୟାପ୍ ନେଇକି ବାସ୍ ଏମିତି ମୁଁ ଏଠି ଶୁଖେଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏମିତି ହିଁ ଆପଣ ଚପଲକୁ ରଖିଦେବେ ଆଉ ସବୁ ଯାକ ପାଣି ନିଗିଡ଼ିଯିବ ଆଉ ବହୁତ ଜଲ୍ଦି ଶୁଖିଯିବ। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ।